ମାଟ୍ରିକ ବୋର୍ଡ ପରୀକ୍ଷାକୁ ନେଇ ଆସୁଛି ନୂଆ ଅପଡେଟ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମଓ୍ବାର୍କରେ ଆଉ ମାଟ୍ରିକ୍ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନରହିପାରେ। ନବମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି ନାସନାଲ୍ କାଉନସିଲ୍ ଫର ଏଜୁକେସନ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ବା ଏନସିଇଆରଟି। ଏହି ପ୍ରସ୍ତାବ ଅନୁସାରେ ଏଣିକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ 8ଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା 8ଟି ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏଁ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଦୁଇଟା ପରୀକ୍ଷା ଦେବାକୁ ହେବ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମଓ୍ବାର୍କ ପ୍ରସ୍ତାବ ଅନୁସାରେ ଯଦି ଗୋଟିଏ ସେମିଷ୍ଟାର ବା ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଖରାପ କରନ୍ତି, ତେବେ ତାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାର ପରୀକ୍ଷାରେ ସୁଯୋଗ ରହିବ। ଆଉ ଏକ ବଡ଼ କଥା ହେଉଛି, କଳା, ବାଣିଜ୍ୟ ଓ ବିଜ୍ଞାନ ଭଳି ପାଠ୍ୟକ୍ରମ ମଧ୍ୟରେ ବଡ଼ ଧରଣର ଫରକ ରହିବ ନାହିଁ। ଅର୍ଥାତ୍ କଳା ବା ଆର୍ଟ୍ସ ବାଛିଥିବା ଛାତ୍ରଛାତ୍ରୀ ବିଜ୍ଞାନର ମଧ୍ୟ ବିଷୟ ପଢ଼ିପାରିବେ, ବାଣିଜ୍ୟ ମଧ୍ୟ ପଢ଼ିପାରିବେ। ସେହିପରି ବିଜ୍ଞାନ ପଢୁଥିବା ଛାତ୍ରଛାତ୍ରୀ ଆର୍ଟ୍ସ ଓ ବାଣିଜ୍ୟର ପାଠ ବି ପଢ଼ିପାରିବେ। ଶିକ୍ଷାବିତ୍ ଏହାକୁ ସ୍ୱାଗତ କରିଛନ୍ତି।
ନାସନାଲ କରିକୁଲମ୍ ଫ୍ରେମୱାର୍କ ଯେଉଁ ସଜେସନ ଦେଇଛନ୍ତି ପାଠପଢ଼ା ଆଉ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବର୍ଷରେ ଥରେ ପରୀକ୍ଷା ଦେଉଥିଲେ, ଏଣୁ ସେମାନଙ୍କ ଉପରେ ପାଠପଢ଼ା ବି ସେମାନେ ନେଗ୍ଲେକ୍ଟ କରୁଥିଲେ। ଲାଷ୍ଟରେ ଗୋଟିଏ ମାସ ପାଠ ପଢ଼ି ପରୀକ୍ଷା ଦେଉଥିଲେ ବା 2 ମାସ ପରୀକ୍ଷା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଫ୍ରେମୱାର୍କ ରହିବ ସେମିଷ୍ଟର ସିଷ୍ଟମରେ, ଛାତ୍ରଛାତ୍ରୀମାନେ ଆରମ୍ଭରୁ ପାଠ ପଢ଼ିବେ, ପରୀକ୍ଷା ଦେବେ, ପାଠ ପଢ଼ିବେ, ପରୀକ୍ଷା ଦେବେ। ଯଦି କୌଣସି ପରୀକ୍ଷାରେ ସେମାନେ ଭଲ ନ କଲେ, ନେକ୍ସଟ ସେମିଷ୍ଟରରେ ସେମାନେ ଭଲ କରିପାରିବେ। ଆଉ ପ୍ରତି ସେମିଷ୍ଟର ପାଇଁ ସେମାନଙ୍କର ୱାର୍କଲୋଡ୍ କମିଯିବ। ତା ଛଡ଼ା ଏଥିରେ ଫ୍ଲେକ୍ସିବିଲିଟି ଅଫ୍ କରିକୁଲମ୍ ରହିଛି। ପିଲାକୁ, ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି ଅପସନ୍, ସେମାନେ ଅପସନ୍ ନେବେ କ'ଣ କ'ଣ ସବଜେକ୍ଟ ନେଇକି ସେମାନେ ପଢ଼ିବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟ ନେଇ ସେମାନେ ପାଠ ପଢ଼ିବେ ଆଉ ପରୀକ୍ଷା ଦେବେ।
Mathematics and computing as a major subject in grade 11 ଆଉ 12 ଦେଇଛନ୍ତି। ମଡୁଲାର ବୋର୍ଡ ଏକ୍ଜାମିନେସନ୍ କୁହାଯାଇଛି ଗ୍ରେଡ୍ 12ରେ, ଯେଉଁଥିରେ କି ଗ୍ରେଟର ଫ୍ଲେକ୍ସିବିଲିଟି ରଖାହେଇଛି ଯେ ଯେମିତିଆ ପିଲା ଯେଉଁ ଷ୍ଟ୍ରିମ୍ ଥିଲା ଆଗରୁ ସାଇନ୍ସ, କମର୍ସ, ହ୍ୟୁମାନିଟିଜ୍ ଯେଉଁ ଷ୍ଟ୍ରିମ୍ କୁହାଯାଉଥିଲା, ତାକୁ ଅଲମୋଷ୍ଟ କାଢ଼ି ଦିଆଯାଇଛି ଆଉ ସେଇଥିରେ ପିଲା ଫ୍ଲେକ୍ସିବିଲିଟିରେ ସବଜେକ୍ଟ ନେଇପାରିବେ। ଆଉ ତାପରେ ସେମିଷ୍ଟାର ସିଷ୍ଟମରେ ଏକ୍ଜାମିନେସନ୍ ହେବ ଗ୍ରେଡ୍ 11 12ରେ, ଆଉ ଗ୍ରେଡ୍ 9 ଆଣ୍ଡ 10ରେ ଏଇଟା ଦୁଇ ମାନେ ବର୍ଷକୁ ଦୁଇଥର ଏକ୍ଜାମିନେସନ୍ ହେବ, ବୋର୍ଡ଼ ଏକ୍ଜାମିନେସନ୍। ତାର ମିନିଂ ହେଲା ଯେ ପିଲା ଯେଉଁ କେବଳ ଆନୁଆଲ୍ ଏକ୍ଜାମିନେସନ୍ରେ ଯାହା ରେଜଲ୍ଟ ହେଉଥିଲା, ତାର ଆଧାରରେ ସେମାନଙ୍କୁ ଆସେସମେଣ୍ଟର ମେଜରମେଣ୍ଟ ହେଉଥିଲା। ଏବେ ଏଇଟା କମ୍ପ୍ରେହେନ୍ସିଭ୍ ଆଣ୍ଡ ହଲିଷ୍ଟିକାଲି ତାକୁ ଦେଖାଯିବ। ତାର ଯେଉଁ ମଲ୍ଟିପୁଲ୍ ବୋର୍ଡ଼ ଏକ୍ଜାମିନେସନ୍ ଦେବ ୟା ସେମିଷ୍ଟାର ସିଷ୍ଟମ୍ ଦେବ, ତାର କମ୍ପାଇଲ୍ଡ ରେଜଲ୍ଟଟି ବାହାରିବ। ତା ଅର୍ଥ ପିଲା ମାନେ ଯେଉଁ ଯେତେବେଳେ ତାର ଯେଉଁ ଟୋଟାଲ ଯେଉଁ ଏକ୍ଜାମିନେସନ୍ ହେଉଛି, ତାକୁ ନେଇ ୟାର ରେଜଲ୍ଟଟି ବାହାରିବ।
ସେପଟେ ଅଭିଭାବକ ସଂଘର କହିବା କଥା, ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦରକାର, ପିଲାଙ୍କ ଉପରେ ଚାପ ନ ପଡ଼ିବା ଦରକାର, ପାଠପଢ଼ା ଓ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ନ ହେଉ।
CBSE guideline follow କରୁଛନ୍ତି ରାଜ୍ୟ ସରକାର, ତ ଭଲ ଭାବରେ କରନ୍ତୁ। NEP 2020 ଯେଉଁ ନେଉଛନ୍ତି ଆଧାରରେ ଆଗକୁ ଦିନରେ ପଢ଼ା ହେବାକୁ ଯାଉଛି, ନିହାତି ଭାବେ ରାଜ୍ୟ ସରକାର ତା ଉପରେ ଚିନ୍ତା କରନ୍ତୁ ଏବଂ ଯଦି କରିବେ, ମୁଁ ଭାବୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ। ଆମର ପିଲାମାନେ ଯେଉଁ ସର୍ବଭାରତୀୟ ସ୍ତରରେ କମ୍ପିଟେଟିଭ୍ ପରୀକ୍ଷା ଦେଇପାରୁନାହାନ୍ତି ବା ଭଲ ଏଣ୍ଟ୍ରାନ୍ସରେ ଭଲ ମାର୍କ ରଖିପାରୁନାହାନ୍ତି, ମୁଁ ଭାବୁଛି ଭଲ ମାର୍କ ରଖିବେ। ଆ ଫଳରେ ପିଲାମାନେ ଉଚ୍ଚ ଯେଉଁ ନିଯୁକ୍ତି କ୍ଷେତ୍ରରେ ଭଲ ନିଯୁକ୍ତି ବି ମଧ୍ୟ ନିଯୁକ୍ତି କ୍ଷେତ୍ରରେ ଭଲ ସଫଳତା ଏମାନେ ହାସଲ କରିବେ। ନିହାତି ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଓଭରଅଲ୍ ଦେଖିଲେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦୀର୍ଘ ବର୍ଷରୁ ଦେଶରେ ଚାଲି ଆସୁଥିବା ମାଟ୍ରିକ ବୋର୍ଡ ପରୀକ୍ଷାର ପାଟର୍ନକୁ ସୁଧାରିବାକୁ ଯାଇ ଏମିତି କିଛି ନୂଆ ପ୍ରସ୍ତାବ ଦେଇଛି ଏନସିଇଆରଟି। ଏପରି ଏକ ପ୍ରସ୍ତାବ ଜାରି କରି ଏନସିଇଆରଟି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ପରାମର୍ଶ ଲୋଡ଼ିଛି। ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ନ୍ୟାସନାଲ ଷ୍ଟିୟରିଂ କମିଟି ପ୍ରସ୍ତୁତ କରିଛି। ଏହାର ମୁଖ୍ୟ ଅଛନ୍ତି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋର ପୂର୍ବତନ ମୁଖ୍ୟ କେ କସ୍ତୁରୀ ରଙ୍ଗନ। Bureau report, Odisha reporter.